ପୋଷା କୁକୁର ବାଡ଼ିକୁ ପଶିଯିବାକୁ ଜଣେ 8 ବର୍ଷର ଶିଶୁକୁ ନିର୍ମମ ମାଡ଼। ଗଛରୁ ଡାଳ ଭାଙ୍ଗି ବାଡ଼େଇଲେ ପରିବାର ସଦସ୍ୟ। ଏ ମାଡ଼ରେ ନାବାଳକ ଜଣଙ୍କ ଦେହ ସାରା ନୋଳା ଫାଟି ରକ୍ତ ବାହାରୁଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ପାରାଦୀପ ଅଭୟଚାନ୍ଦପୁର ଥାନା ଅଧୀନ ରଙ୍ଗିଆଗଡ଼ର ରାମଚନ୍ଦୀପଡ଼ାରେ। ଏ ସମ୍ପର୍କରେ ନାବାଳକଙ୍କ ମା ଅଭୟଚାନ୍ଦପୁର ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ମୁତାବକ, ରଙ୍ଗିଆଗଡ଼ରେ ରହୁଥିବା କିନ୍ନର ରାଧା ସ୍ୱାଇଁଙ୍କ ଏକ ପୋଷା କୁକୁର ସକାଳୁ ଫିଟିଯାଇ ଗ୍ରାମର ଅରୁଣ ନାମକ ଜଣଙ୍କ ବାଡ଼ିରେ ପଶିଯାଇଥିଲା। ରାଧାଙ୍କ ପାଳିତ ପୁତ୍ର କୁକୁର ପଛରେ ଯାଉଥିବା ବେଳେ ଅରୁଣଙ୍କ ବାଡ଼ିରୁ କୁକୁରକୁ ଆଣିବା ସମୟରେ ଅରୁଣ ଓ ତାଙ୍କ ପରିବାର ପକ୍ଷରୁ ନାବାଳକଙ୍କୁ ଏକ ବାଡ଼ିରେ ନିର୍ମମ ଭାବରେ ମାଡ଼ ମାରିଥିଲେ। ଏଥିରେ ନାବାଳକ ଜଣଙ୍କ ଗୁରୁତର ଆହତ ହୋଇଛନ୍ତି। ତାଙ୍କର ପିଠି, ଗୋଡ଼ ଓ ହାତରେ ନଳା ଫାଟିଯାଇ ରକ୍ତ ବାହାରୁଛି। ଘଟଣାକୁ ନେଇ ଗ୍ରାମର ମୁଖିଆଙ୍କୁ ଜଣାଇବା ପରେ ସନ୍ଧ୍ୟାରେ ଘଟଣାର ସମାଧାନ ପାଇଁ ପ୍ରୟାସ କରାଯାଇଥିଲା। ମାତ୍ର ଅରୁଣଙ୍କ ପରିବାର ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଫଳରେ ରାଧା କିନ୍ନର ଅଭୟଚାନ୍ଦପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଥିବା ବେଳେ ଜଣେ 8 ବର୍ଷର ଶିଶୁକୁ ଏଭଳି ଅମାନୁଷିକ ଭାବେ ମାଡ଼ ମାରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଧା ସ୍ୱାଇଁ ଦାବି କରିଛନ୍ତି।
ସକାଳୁ କୁକୁର ଫିଟି ଯାଇଥିଲା। କୁକୁର ଏମିତି ଫିଟି ଯାଇଥିଲା, କୁକୁର ଦୌଡ଼ି ଦୌଡ଼ି ଯାଇକି ତାଙ୍କ ଘର ଭିତରେ, ଜଣଙ୍କ ଘର ଭିତରେ ପଶି ଯାଇଥିଲା। ଯିଏ ମତେ ମାରିଥିଲେ, ତାଙ୍କ ଘର ଭିତରେ ପଶି ଯାଇଥିଲା। ସିଏ ତେଣୁ ସିଏ କହିଲେ କି ତମ କୁକୁର ଆମ ଘର ଭିତରେ ଆସିଛି। ସେ କୁକୁର କହିଲେ କି ବାନ୍ଧିକି ଶୀଘ୍ର ନଉଛନ୍ତି ତ ବାଡେଇ ମାରି ଦେଇଛି। ମୋ ତାପରେ ବାଡି ଆଣିଲେ, ତାପରେ ମୁଁ ତ ଚେନରେ ବାନ୍ଧୁଛି, ମତେ ବାଡି, ଛୋଟ ବାଡି ବଡ ଗଛରୁ ଭାଙ୍ଗିଲେ, ତ ମତେ ଉଠେଇଲେ, ବାଡେଇଲେ, ବାଡେଇ ବାଡେଇଲେ ଯେମିତି ମାରିଲେ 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 ମାରିଲେ, ଯେମିତି ଚିହ୍ନ ଫିହ୍ନ ହେଇଗଲା। ତାର ସେ ଭାଙ୍ଗିଗଲା ସେ ବାଡି। ବାଡି ଭାଙ୍ଗିଗଲା ଭିତରେ ଗୋଟେ ମୋଟା କାଠ ଆଣିଲା, ତାର ପିଠିରେ ଗୋଟେ ମାଇଲା, ଅଣ୍ଟାରେ ଗୋଟେ ମାଇଲେ, ତାର କହୁଣୀରେ ଗୋଟେ ମାଇଲେ, ତାର ଆଣ୍ଠୁରେ ଗୋଟେ ମାଇଲା। ମାରିଲା ଭିତରେ ତା ମୁଁ ସେଠି କୁକୁର ତା ଛାଡିଗଲା। ତା କୁକୁର ଦି ତିନି ପାର ପକେଇଲେ, କୁକୁର କେଁ କେଁ ହେଇକି ଦୌଡ଼ି ପଳେଇଲା ଷ୍ଟେସନ ଆଡକୁ। ଷ୍ଟେସନ ଆଡକୁ ଯେମିତି ପଳେଇଲା, ଧରିବାକୁ ଗଲା ବେଳକୁ ମୋ ବଳ ଆଉ ପାଇଲାନି। ମୁଁ ସେଠୁ ମୁଣ୍ଡ ଟା ବୁଲେଇ ଦେଲା, ତାପରେ ମୁଁ ବସି ପଡିଲି। ବସି ପଡିଲା ଭିତରେ ସେ କହିଲା କି କାହିଁ ଏଠି ବସିଛୁ, ଆମ ଜାଗାରେ ମାରିଦେବି, ହାଣିଦେବି, ଭାଷା ୱାର୍ଡ ଦେଇକି ସବୁ କଥା କହିଲେ। କହିଲା ଭିତରେ ମାରାମାରି କରିଛନ୍ତି। ମାରାମାରି କହିଲା, ତାପରେ ତୋତେ ହାଣିଦେବି ଜୀବନ, ଆଉ ତୁ ଏଇଠି ଆସିବୁନି, ଯଦି ଆସିବୁ ତ ମାରିଦେବି। ତାଙ୍କ ସିଏ, ତାଙ୍କ ପୁଅ, ତାଙ୍କ ବୋହୂ ମତେ ମାରିଲା ଭିତରେ ତାଙ୍କ ବୋହୂ ଆଉ ତାଙ୍କ ପୁଅ କହୁଛନ୍ତି, ବାପା ତମେ ଜୋର ଜୋର ବାଡାଅ। ବାଡେଇଲା ଭିତରେ ତାପରେ ସେ କହୁଛନ୍ତି କି ଜୋର ଜୋର ବାଡାଅ। ତାପରେ ବାଡେଇଲା, ତାପରେ ମୋ ମୁଣ୍ଡ ବୁଲେଇ ଦେଲା ଯେମିତି, ମୁଁ ବସିଗଲି। ତାପରେ କହୁଛନ୍ତି ଆହୁରି ଜୋର ବାପା ବାଡାଅ, ଆହୁରି ଜୋର ବାପା ବାଡାଅ। କେହି ସେତେବେଳେ ଲୋକ ଥିଲେନି, ଡ୍ୟୁଟି ଯାଇଥିଲେ, ସେତେବେଳେ ଲୋକ କେହି ନଥିଲେ। ତାଙ୍କର ସେଇଠି ଗୋଟେ ଦୋକାନୀ ବାଲା ଥିଲେ ଶମ୍ଭୁ ବାପା, ସିଏ ଦେଖିକି କହିଲେ କି ତାଙ୍କ ପୁଅ କାଇଁ ବାଡଉଛ, ସେ କେତେ ଥର ତ କୁକୁର ଖସି ପଳେଇଲାଣି, ତାଙ୍କୁ ବାଡଉଛ କାଇଁ, ସେ କେତେ ଥର ସେ ପିଲା ଆଣିବାକୁ ଗଲାଣି, ତା ବାଡାଅନା ତମ। ସିଏ ତାଙ୍କୁ ସେ ଦୋକାନ ବାଲା କହୁଛନ୍ତି ତମର କଣ ୱାର୍ଡ ଦେଇ ଭାଷା କହୁଛନ୍ତି, ମତେ ଭାଷା କହୁଛନ୍ତି, ତାଙ୍କୁ ଭାଷା କହୁଛନ୍ତି, କୁକୁରକୁ ବାଡଉଛନ୍ତି। ପିଠି ଏବେ ଦରଜ ଲାଗୁଛି, ତାର ଛାତି ପେନ୍ ହଉଛି, ଅଣ୍ଟା କାଟୁଛି, ତାର ପିଠି ଦରଜ ହଉଛି, ତାର ନା କହୁଣୀ କାଟୁଛି, ହାତ କାଟୁଛି, ଆଣ୍ଠୁ କାଟୁଛି। ମେଡିକାଲ କାଲି ହଁ ଯାଇଥିଲି, ରାତି 11ଟା ବେଳେ ଯାଇଥିଲି। ବହୁତ ଜୋରେ କଷ୍ଟ ହଉଛି, ତାର କଥା କହିବାକୁ ବଳ ପାଉନି। ମମିକି ଆସି ଜଳେଇ, ମମି କହିଲେ କି ହଉ ବାବା, ମୁଁ କଥା ହେଇକି ଯାଉଛି। ଆଉ ମତେ ସେଠି ନେଇଗଲା ବେଳକୁ ସେ ତାଙ୍କ ଘରେ କେହି ସମସ୍ତେ ତାଙ୍କ ଚପଲ ଫପଲ, ତାଙ୍କ ନାତି ସମସ୍ତେ ଥିଲେ, କେହି କିନ୍ତୁ ହୁଁ କହିଲେନି ହେଲା।
ମୋ ନାଁ ରାଧା ସ୍ୱାଇଁ, ମୁଁ ପାରାଦୀପ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ପ୍ରେସିଡେଣ୍ଟ ଅଛି। ଆଉ ଗତକାଲିର ଘଟଣା ହଉଛି କି ମୋ ଭଉଣୀର ପୁଅକୁ ମରଣାନ୍ତକ ମାଡ଼ ମାରି, ସାମାନ୍ୟ କୁକୁରଟି ଫିଟି ଯାଇକି ଜଣଙ୍କ ଦୁଆରେ ବସିଥିଲା ବୋଲି, ମୋର ପଡୋଶୀଙ୍କ ଦୁଆରେ, ତ ସେମାନେ ମିଶିକି ସମସ୍ତେ ଶ୍ୱଶୁର, ବୋହୂ, ପୁଅ ମିଶିକି ମୋ ପୁଅକୁ ମାରିକିରି ତାକୁ ରକ୍ତାକ୍ତ କରିକି ମରଣାତ୍ମକ ମାନେ ଅବସ୍ଥା କରିଛନ୍ତି। ଥାନାରେ ବି ଏଫଆଇଆର ଦାଖଲ କରିଛି। ଯଦି ଆର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ କରାଯାଏ, ଏ କଥାଟିକୁ ମୁଁ ନେଇ ମୋ ସଂଘରେ ପକେଇ ସଂଘର ସମସ୍ତ ମେମ୍ବର ମାନଙ୍କୁ ମୁଁ ଜଣେଇ ପାରାଦୀପକୁ ମୋ ସଂଘକୁ ଡାକିବି। ତ ଏଇ ସମସ୍ୟାକୁ ନେଇ ପ୍ରଶାସନଙ୍କ ପାଖରେ ସମସ୍ତ ସଂଘର ମେମ୍ବର ଯିବେ। ଘଟଣାଟି ହେଇଛି ସକାଳୁ ସକାଳୁ କୁକୁରଟି, ଆମର ଘରର ପୋଷା କୁକୁରଟି ଫିଟି ଯାଇଛି। ତ ଫିଟି ଯାଇ ଜଣେ ପଡୋଶୀଙ୍କ ଘରେ, ଯାହାର ନାମ ହଉଛି ଅରୁଣ, ତାଙ୍କ ପୁଅ ନାଁ ହଉଛି ଆମର ବିଶ୍ୱଜିତ, ଆଉ ତାଙ୍କ ଦୁଆର ମୁହଁରେ ଯାଇ କୁକୁରଟି ଫିଟିକି ଶୋଇ ପଡିଲା। ଯଦି ଶୋଇ ପଡିଛି, ସେ ଅରୁଣ ବୋଲି ଯୋଉ ମଉସା ଜଣକ, ସିଏ ମୋ ପୁଅକୁ ବାଡେଇଛନ୍ତି, କଣ ପାଇଁ ତମ କୁକୁର ଏଠିକି ଆସିଛି ବୋଲି। 8 ବର୍ଷର ପୁଅ ଆଜ୍ଞା। ମାରିକି ଆଜ୍ଞା ପିଠିରେ ଗୋଟେ କୋଉଠି ଆଉ ଚିହ୍ନ ବାକି ନାହିଁ, ସବୁ ଜାଗାରେ ଚିହ୍ନ ପଡିଯାଇଛି, ପୁରା ଖଣ୍ଡିଆ ହେଇ ରକ୍ତ ବହୁଛି। ପିଲା ମୋର କାନ୍ଦି କାନ୍ଦି ଯେତେବେଳେ ଆସିକି ପହଞ୍ଚିଲା, ମୁଁ ଯେତେବେଳେ ପିଲାକୁ ନେଇ ସେଠି ପଚାରିବାକୁ ଗଲି କି କାହିଁକି ତମେ ପୁଅକୁ ମାଇଲ, ଯଦି କୁକୁରଟି ଆଜ୍ଞା ଫିଟି ଯାଇଛି, ଆପଣଙ୍କ ଦୁଆରେ ତ ଆସି ଶୋଇଛି, ଆପଣଙ୍କର ତ କିଛି ନଷ୍ଟ କରିନି, ଯଦି କୌଣସି ନଷ୍ଟ କରିଥାନ୍ତା ତାହେଲେ ଆପଣ ମତେ କହିଥାନ୍ତେ, ମୋ ପୁଅକୁ ମାରିବାର କଣ ଥିଲା? ମୁଁ ଏତିକି କହୁ କହୁ ବାପ, ପୁଅ, ବୋହୂ ତିନି ଜଣ ଯାକ ମିଶି ମତେ ବହୁତ ଖରାପ ଭାଷାରେ ଗାଳି କରି, କଦର୍ଯ୍ୟ ପ୍ରକାର ଗାଳି କରି, ମତେ ଗାଳି କରି, ମୋ ପୁଅକୁ ଗାଳି କରି, ମତେ ମାଡ ମାରିବା ପର୍ଯ୍ୟନ୍ତ ବି ପଛେଇଲେନି, ଦୌଡ଼ିକି ଆସିଥିଲେ ମାରିବା ପାଇଁ। ଏଇ ଅଭିଯୋଗ ନେଇକି ମୁଁ ଗ୍ରାମରେ ଥିବା ଆମ ଗ୍ରାମ ମୁଖିଆ ଯିଏ, ତାଙ୍କ ପାଖରେ ମୁଁ ଅଭିଯୋଗ କରିଥିଲି। ତ ସେମାନେ ବି ସନ୍ଧ୍ୟା ସୁଦ୍ଧା ବୈଠକ ବସେଇବେ ବୋଲି ମତେ କଥା ଦେଇଥିଲେ। ବୈଠକ ବି ବସିଥିଲା। ସେ ବୈଠକରେ ଇଏ ଅରୁଣ ନାମକ ଯୋଉ ଯୁବକ, ବିଶ୍ୱଜିତ ନାମକ ଯୋଉ ଯୁବକ, ସେ ଦୁଇ ଜଣ ସେ ଆମର ଗାଁର ମୁଖିଆଙ୍କୁ ମାନିବାରେ ନାହିଁ, ତାଙ୍କ କଥା ଶୁଣିବାରେ ନାହିଁ। ତ ଆମ ମାନଙ୍କୁ ସେଠି ବି କଦର୍ଯ୍ୟ ପ୍ରକାର ବ୍ୟବହାର କଲେ। ଏହା ନେଇକି ଆମେ ମାନେ ବହୁତ ହାରାସମେଣ୍ଟ ହେଇଛୁ। ତ ଏହା ନେଇକି ଆମେ ପୋଲିସ ଷ୍ଟେସନ ବି ଯାଇଥିଲୁ। ପୋଲିସ ଷ୍ଟେସନ ଯାଇକି ଆମେ ଏଫଆଇଆର ଦାଖଲ ବି କରିଛୁ। ଦୋଷୀ ପ୍ରତି କଣ ଆକ୍ସନ ନଉଛନ୍ତି, ଆମକୁ କୋଉ ପ୍ରକାର ନ୍ୟାୟ ମିଳୁଛି, ଆମେ ଖାଲି ସେ ଅପେକ୍ଷାରେ ଅଛୁ। ଯଦି ଆମକୁ ନ୍ୟାୟ ନ ମିଳେ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବି ଆମେ ପଛେଇବୁନି।
Bureau report, News Prime Odisha.